ବୁଲି ବୁଲି ତ ହାଲିଆ ଲାଗିଲା। ରାଜଭବନଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ରାଜଭବନରେ କିଏ ରହୁଛି? ହଲାନି। ରେଡି କରି ରଖିଛି। ପବନ ହଉନି। ପାଖକୁ ଯାଉନ, ଭଲ।
ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜିର ଗୋଟେ ସ୍ପେଶାଲ ନ୍ୟୁ ମୋବାଇଲ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ଯାଇଥିଲୁ ଆମେ ରାଜଭବନ। ଆଉ ରାଜଭବନ ଭାବେ ଆପଣ ଜାଣିନଥିବେ ଯେ ରାଜଭବନ ମାନେ କ'ଣ। ରାଜଭବନ ହେଉଛି ଜିଲ୍ଲାପାଳଙ୍କ ବାସଗୃହ, ଯେଉଁଠି ଜିଲ୍ଲାପାଳ ରୁହନ୍ତି। ଆଉ କୌଣସି ୟୁଟ୍ୟୁବର ଜିଲ୍ଲାପାଳଙ୍କ ଘର ଦେଖାଇ ନଥିବେ। ଆଉ ଏଇଟା ବର୍ଷକୁ ଥରେ ହିଁ ଖୋଲା ହୁଏ, କେବଳ ଜାନୁଆରୀ ମାସରେ ଖୋଲା ହୁଏ। ଆଉ ଏଇଠି ପ୍ରବଳ ଭିଡ଼ ହୁଏ, ଏଇଠି ଟିକେଟ୍ କରି ଯିବାକୁ ପଡ଼ିଥାଏ। ସବୁ ପ୍ରକାର ଭିଡ଼ିଓ ଆପଣମାନେ ସବୁ ପ୍ରକାର ଡିଟେଲ୍ସ ଏ ଭିଡ଼ିଓରେ ଅଛି, ଆପଣମାନେ ଭିଡ଼ିଓକୁ ମୂଳରୁ ସ୍କିପ୍ କରିବେନି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ବହୁତ ମଜାଳିଆ ହେବାକୁ ଯାଉଛି, ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି, ଆପଣମାନେ ଦେଖିବେ, ମନଟା ଖୁସି ହେଇଯିବ ପୁରା। ଆଉ ଯଦି ପାରିବେ ଭୁବନେଶ୍ୱର ଆସିକି ରାଜଭବନ ଦେଖିକି ଯାଇପାରିବେ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ। ଇଶାନୀ। ସମସ୍ତେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ରାଜଭବନରେ ପହଞ୍ଚିଗଲୁ। ଏବେ ରାଜଭବନ ଗେଟ୍ରୁ ଏଣ୍ଟ୍ରି କଲା ପରେ ଏବେ ଯାଉଛୁ ଆମେ ଟିକେଟ୍ କରିବାକୁ। ଯେଉଁମାନେ ଟିକେଟ୍ କରିନଥିବେ ସେମାନେ ଟିକେଟ୍ କରିପାରିବେ ନିଜର ଆଧାର କାର୍ଡ଼ ଆଉ ଫୋନ୍ ନମ୍ବର ଦେଇକି। ଯେଉଁମାନେ ଟିକେଟ୍ ଆଗରୁ କରିଦେଇଛନ୍ତି ମୋବାଇଲ ସାହାଯ୍ୟରେ, ସେମାନେ ଖାଲି ଟିକେଟ୍ ନେଇକି ଯାଇପାରିବେ। ଭିତରକୁ ଏଣ୍ଟ୍ରି କେବଳ ଟିକେଟ୍ ଦ୍ୱାରା ହେଉଛି। ଆଉ ଚାଲନ୍ତୁ କେମିତି କ'ଣ ହେଉଛି। ଆମେ ତ ମୋବାଇଲରେ ଟିକେଟ୍ କରିନଥିଲୁ, କାରଣ ଅନଲାଇନ୍ ଆମେ ଜାଣିନଥିଲୁ କେମିତି କ'ଣ ହେବ। ସେଥିପାଇଁ ଜାଣିଥିଲୁ ଯେ ଖାଲି ଆଧାର କାର୍ଡ଼ ନେଇକି ଗଲେ ଟିକେଟ୍ଟା ହେବ। ସେଥିପାଇଁ ଆମେ ଆଧାର କାର୍ଡ଼ଟା ନେଇଯାଇଥିଲୁ। ଏବେ ଚାଲନ୍ତୁ ଟିକେଟ୍ କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବାବା ଛିଡ଼ା ହେଇଛନ୍ତି ଲାଇନ୍ରେ ଟିକେଟ୍ ପାଇଁ। ତ ସାଙ୍ଗମାନେ, ସେଠି ରାଜଭବନର ସିକ୍ୟୁରିଟି ଗାର୍ଡ଼କୁ ଟିକେଟ୍ ଦେଖେଇଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଆଉ ଦେଖାଉଛି ଆପଣମାନଙ୍କୁ ଏଠାକାର ଇଣ୍ଟେରିୟରଟା କି ବଢ଼ିଆ ସୁନ୍ଦର ହେଇଛି, ପୁରା ଲାଜବାବ ହେଇଛି ଆଉ ଆଖି ଲାଗିଯିବ, ପୁରା ବଢ଼ିଆ ହେଇଛି ଜିନିଷ ଗୁଡ଼ାକ।
ମାନେ ପୁରା ବଡ଼ ଡିପାର୍ଟମେଣ୍ଟ। ବୁଲି ବୁଲି ତ ହାଲିଆ ଲାଗିଲା। ରାଜଭବନଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ରାଜଭବନରେ କିଏ ରହୁଛି? କିଏ ରହୁଛି କେନା?
ରାଜ୍ୟପାଳ।
ଈଶାନ କ୍ଲାସ୍ 2 ପାଠ ପଢ଼ୁଛି, ମୁଁ +2 ପାଠ ପଢ଼ୁଛି। ତାର ମୋର ଟିକେ ଅନ୍ତର ରହିବ। ଚାଲନ୍ତୁ ଦେଖିବା ଆହୁରି ଆଗକୁ ଆଗକୁ କ'ଣ ଅଛି। ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଅଛି, ଦେଖେଇବ, ମନ ଖୁସି କରିବା।
ହାଇ କରିଦେ ସାଙ୍ଗମାନେ। ଜୟ ଓଡ଼ିଶା। ଏଇଟା ରାଜଭବନ, ରାଜ୍ୟପାଳ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ପରେ ରାଜ୍ୟପାଳର ରାଜୁତି। ଜୟ ହିନ୍ଦ।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन सा हो रहा है।
ପବନ ହଉଛି। ପାଖକୁ ଯାଉନ, ଭଲ ଗେଣ୍ଡୁ ଫୁଲ ଆଣିବି ତଳକୁ ଟିକେ।
ଈଶାନୀ, ହାଇ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଜଳପ୍ରପାତ କରିକି କେମିତି ପାଣି ଟାଙ୍କିଟାକୁ ଦେଖେଇ ଦଉଛନ୍ତି।
ପାଖକୁ ଆମେ ପାଞ୍ଚ ଛଅଟା ଅଛି।
ଏଇଠି ବା ଗୋଟେ।
ନାଁ ଲେଖିନି। ଯାଇକି ଦେଖ।
କକଟେଲ।
ଈଶାନୀ।
ଗୋଟେ ଗୀତ ଲଗେଇକି।
ତ ସାଙ୍ଗମାନେ, ଏବେ ମେନ୍ ଜିନିଷ ଷ୍ଟାର୍ଟ ହେଲା। ଏବେ ଯାଉଛୁ ଆମେ ଡିଅର୍ ପାର୍କ। ଡିଅର୍ ପାର୍କରେ ଏବେ ଆମେ ଦେଖିବା ହରିଣମାନଙ୍କୁ। ଚାଲନ୍ତୁ ଦେଖିବା କେତେ କ'ଣ ହରିଣ ଗୁଡ଼ା ଅଛନ୍ତି, ଚାଲନ୍ତୁ ଦେଖିବା।
ହରିଣ, ନଦୀ, ଝରା।
ତ ସାଙ୍ଗମାନେ, ବୁଲାବୁଲି ସରିଲା ପରେ ଏବେ ଖାଇଲୁ ଆମେ ଟିକେ ପକୁଡ଼ି ଆଉ ଜଲେବି ଖାଇଲୁ। ଟେଷ୍ଟ ପୁରା ବୋବାଲ ଥିଲା। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ବାଏ ବାଏ।